ଗୋଟିଏ ସମୟରେ ଆମେ ଦେଖୁଥିଲୁ ଆପଣ ମିସ୍ ଇଣ୍ଡିଆ କମ୍ପିଟିସନରେ ଭାଗ ନେଇଥିଲେ, କାଲକାଟା ଜୋନ୍ରେ, ଇଷ୍ଟ ଜୋନ୍ରେ ପ୍ରଥମ ରନର୍ସ ଅପ୍ ହେଉଥିଲେ, ଫାଇନାଲିଷ୍ଟ ଥିଲେ, ଟପ୍ ସିକ୍ସ ଭିତରକୁ ଯାଉଥିଲେ। ସେ ଏକ୍ସପିରିଏନ୍ସଟି କ'ଣ ଥିଲା?
ଆଜି ଦିନରେ ଯଦି ମୁଁ କହିବି, ଆମେ ପ୍ରିୟଙ୍କା ଚୋପ୍ରାଙ୍କ ନାଁ କହିବା କି ସୁସ୍ମିତା ସେନଙ୍କ ନାଁ କହିବା, ଯେଉଁମାନେ କି ଐଶ୍ୱର୍ଯ୍ୟା ରାୟଙ୍କ ନାଁ କହିବା, ବର୍ଣ୍ଣିଂ ଏକ୍ଜାମ୍ପଲ୍ସ, ଯେଉଁମାନେ କି ଇଣ୍ଡିଆନ୍ ସିନେମା କୁହନ୍ତୁ ବା ମଡେଲିଂକୁ କୁହନ୍ତୁ, ଇଣ୍ଡିଆର ଯୋଉ ଗୋଟେ ପ୍ରାଇଡ୍ ଫ୍ୟାକ୍ଟର ନିଜର ଏମିତି ଏମିତି ଜାଗା ବନେଇଛନ୍ତି।
Exactly. Manushi Chhillar ଏବେ ନୂଆ।
ଭାବନ୍ତୁ, ସେଇ ଏକ୍ଜାକ୍ଟଲି ସେମ୍ ଜାଗା, ସେମ୍ ଫେମିନା ମିସ୍ ଇଣ୍ଡିଆ, ସେଇଠି ଟପ୍ ସିକ୍ସକୁ ଯିବା ଗୋଟେ ଓଡ଼ିଆ ଝିଅ ପାଇଁକି, ହୁଏତ ମୁଁ ଜାଣିନି ସେମାନଙ୍କର କେମିତି ଅପବ୍ରିଙ୍ଗିଂ ଥିବ, କେଉଁ କେଉଁ ମାହୋଲରେ ସେମାନେ ବଢ଼ିଥିବେ, କିନ୍ତୁ ଆମେ ଓଡ଼ିଶାରେ ଯେମିତି ଆମମାନଙ୍କ ଅପବ୍ରିଙ୍ଗିଂ, ସେଇ ଭିତରୁ ବାହାରିକି ବିନା କୌଣସି ଟ୍ରେନିଂ ନେଇକି ଏ ଜାଗାରେ ପହଞ୍ଚିବା ମୋ ପାଇଁକି ଗୋଟେ ବହୁତ ବଡ଼ କଥା ଥିଲା। ମୋତେ ଲାଗୁଛି ଏଇଟା ଗୋଟେ ଆଚିଭମେଣ୍ଟ ବି କହିବି।
ଆଉ ଆମେ ଏକଥା ଶୁଣିଥିଲୁ, ସତ କି ମିଛ ଆପଣ କହିବେ, ଯେ କୁଆଡ଼େ ବିକିନି ପିନ୍ଧିବା ପାଇଁ କୁହାଗଲା, ଛୋଟ ଡ୍ରେସ୍ ପିନ୍ଧିବା ପାଇଁ କୁହାଗଲା, ଆପଣ ଓହରି ଆସିଲେ। କେତେ ସତ ଅଛି ଏଥିରେ?
ନୋ, ଛାଡ଼ି ନଥିଲି, ମୁଁ ତ ଟପ୍ ସିକ୍ସରେ ଯାଇଥିଲି।
କିନ୍ତୁ ସେଇଠି ଆପଣ discomfort ହେଲେ?
Yes, as per the rule ଯାହା ଥିଲା ମୁଁ ପିନ୍ଧିଥିଲି। ତାପର କଥାଟା ଆପଣ ଏଇଟା କହୁଛନ୍ତି ଯେ ତାପରେ ଯେତେବେଳେ ମୋତେ ବଲିଉଡରୁ ଯେତେବେଳେ ଅଫର୍ ଆସିଲା, ଅବଭିୟସଲି ଟପ୍ ସିକ୍ସ ଆସିଲା ପରେ ଆପଣଙ୍କୁ ଟିକେ ଚ୍ୟାନେଲ୍ସ ଖୋଲିଯାଏ, ଇଜି ହେଇଯାଏ ଟିକେ। ମୋ ପାଇଁ ବି ଇଜି ଥିଲା ଟୁ ଏଣ୍ଟର, ଅଡ଼ିସନ୍ସ ଦେଲି। ତାପରେ ମୋତେ ଲାଗିଲା କି ଯେ ଏ ଜାଗାଟା ଟିକେ ମୋ ପାଇଁ ନୁହେଁ। ଆଉ ଯେଉଁ ରାଉଣ୍ଡ କଥା ଆପଣ କହିଲେ, ହଁ, ଯିଏକି ଆଗରୁ ଆଣ୍ଠୁ ଉପରକୁ ଡ୍ରେସ୍ ପିନ୍ଧୁନଥିଲା, ଗୋଟେ କାମ ପାଇଁ, ଏତେ ବଡ଼ କଥା ପାଇଁ, ଓଡ଼ିଶା ପାଇଁକି ମୁଁ ପ୍ରାଇଡ୍ ଆଣିଥିଲି ଓଡ଼ିଆ ଝିଅ ହିସାବରେ, ତା ପାଇଁକି ମୋତେ ସେଇ ଦିଗ ଦେଇକି ବି ଯିବାକୁ ପଡ଼ିଥିଲା। ଯଦି ମୋ ପାଇଁ ବହୁତ କଷ୍ଟ ହେଇଥିଲା, ଭିତରେ I was crying.